ନିର୍ବାଚନ ସମୟରେ ରାଜନୈତିକ ଦଳ ଏବଂ ନେତାମାନେ ଘୋଷଣା କରୁଥିବା ମାଗଣା ସାମଗ୍ରୀ ବା ଫ୍ରିବିକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଏଭଳି ଘୋଷଣା ଏବଂ ନିର୍ବାଚନରେ ଏସବୁ ସାମଗ୍ରୀ ବଣ୍ଟନ ସାଂଘାତିକ କଥା ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ନିର୍ବାଚନ ବେଳେ ଏଭଳି ଘୋଷଣା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଆଇନଜୀବୀ ଅଶ୍ୱିନୀ ଉପାଧ୍ୟାୟଙ୍କ ଦ୍ୱାରା ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି କୋର୍ଟ ଏପରି କହିଛନ୍ତି।
ସୁପ୍ରିମକୋର୍ଟଙ୍କ ଉଦ୍ବେଗ ପରେ ପୁଣି ଚର୍ଚ୍ଚାରେ ଫ୍ରିବି। ଫ୍ରିବି ବା ମାଗଣା ସାମଗ୍ରୀ। ନିର୍ବାଚନ ଜିତିବା ପାଇଁ କେତେ ଯୁକ୍ତିଯୁକ୍ତ ଫ୍ରିବି ଭେଳିକି? ଦେଶରେ ପୁଣି ଥରେ ଫ୍ରିବିକୁ ନେଇ ରାଜନୈତିକ ଚର୍ଚ୍ଚା ଜୋରସୋର ହେବାରେ ଲାଗିଛି। ବିଭିନ୍ନ ଜିନିଷ ମାଗଣାରେ ଦେବା ଲାଗି ନିର୍ବାଚନ ପ୍ରଚାର ବେଳେ ରାଜନୈତିକ ଦଳ ବା ନେତା ଘୋଷଣା କରିବା, ଇସ୍ତେହାରରେ ଏଭଳି ପ୍ରତିଶ୍ରୁତି ଦେବା ଏବଂ ଏହାଦ୍ୱାରା ଦେଶର ଅର୍ଥନୀତି କ୍ଷତିଗ୍ରସ୍ତ ହେବା ସାଂଘାତିକ କଥା ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଆଇନଜୀବୀ ଅଶ୍ୱିନୀ ଉପାଧ୍ୟାୟଙ୍କର ମାମଲାର ଶୁଣାଣି କରି ଗୁରୁବାର ଦିନ ସୁପ୍ରିମକୋର୍ଟ କହିଛନ୍ତି ଯେ ରାଜନୈତିକ ଦଳଗୁଡ଼ିକ ଏଭଳି ଘୋଷଣା କରିବା ଏବଂ ପରେ ଏହାକୁ ଲାଗୁ କରିବା ଉପରେ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି। ଯେଉଁମାନେ ପାଉଛନ୍ତି ସେମାନେ କହୁଛନ୍ତି ଆମ ରାଜ୍ୟ ଭଲ ରାଜ୍ୟ, ଆଉ କିଛି କହୁଛନ୍ତି ଆମେ ଟ୍ୟାକ୍ସ ଦେଉଛୁ ମାନେ ଆମ ଟଙ୍କା ଉନ୍ନତିମୂଳକ କାମରେ ଲାଗିବା ଉଚିତ। ଏଣୁ ଏହା ଏକ ସାଂଘାତିକ ପ୍ରସଙ୍ଗ ବୋଲି ମାମଲାର ଶୁଣାଣି କରୁଥିବା ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମନ୍ନା କହିଛନ୍ତି। ଜଷ୍ଟିସ୍ ରମନ୍ନା ଆହୁରି କହିଛନ୍ତି ଯେ ଦେଶରେ ଏଭଳି ସଂସ୍କୃତି ଯୋଗୁଁ ଅର୍ଥନୀତି ଦୁର୍ବଳ ହେବାରେ ଲାଗିଛି। ତେବେ କୋର୍ଟ ଅଗଷ୍ଟକୁ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି।
हमने अपनी तरफ से 7 मेंबर्स की कमेटी प्रपोज किया है। हमने कहा कि एक कमेटी बनाई जाए जिसमें इलेक्शन कमीशन के चेयरमैन उसको हेड कर रहे हों, उसमें फाइनेंस कमीशन के चेयरमैन हों, उसमें लॉ कमीशन के चेयरमैन हों, उसमें सीएजी के चेयरमैन हों, इसमें इसके अलावा आपके आरबीआई के गवर्नर हों, इस तरीके नीति आयोग के चेयरमैन हों। 7 सदस्यीय एक टीम बने और वो प्रपोज करे कि भाई क्या करना है, एक हफ्ते के अंदर अपना सजेशन दे दे कि कैसे मुफ्तखोरी को रोका जाए, कैसे राज्यों के ऊपर जो कर्जा है जो बढ़ रहा है वो कर्जा कम किया जाए।
ଏ ପ୍ରସଙ୍ଗରେ କ'ଣ ହେବା ଉଚିତ ବା କ'ଣ କରାଯିବା ଉଚିତ ସେ ନେଇ କେନ୍ଦ୍ର ସରକାର ବରିଷ୍ଠ ଆଇନଜୀବୀ କପିଲ ସିବ୍ବଲ ଏବଂ ଆବେଦନକାରୀଙ୍କଠାରୁ ପରାମର୍ଶ ନେବା ଲାଗି ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି। ତେବେ କୋର୍ଟ ଶୁଣାଣି ବେଳେ ନିର୍ବାଚନ ଆୟୋଗଙ୍କୁ କଡ଼ା ଶବ୍ଦ ବି ଶୁଣାଇଛନ୍ତି। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷ କ'ଣ ସେ ନେଇ ଗୁରୁବାର ଦିନ ଖବରକାଗଜରେ ପ୍ରକାଶ ପାଇଥିଲେ ବି କୋର୍ଟରେ ଉପସ୍ଥାପନ କରାଯାଇ ନ ପାରିବାରୁ କୋର୍ଟ ବିରକ୍ତି ପ୍ରକାଶ କରିଥିଲେ। ଏହା ସହିତ ଅର୍ଥ ବ୍ୟବସ୍ଥାରେ ଶୃଙ୍ଖଳା ଆଣିବାକୁ ଗୁରୁତ୍ୱ ଦେଇ କୋର୍ଟ ରାଜନୈତିକ ଦଳଗୁଡ଼ିକୁ ମଧ୍ୟ ଟାର୍ଗେଟ କରିଛନ୍ତି। ଭୋଟ ପାଇଁ ନିର୍ବାଚନ ବେଳେ ରାଜନୈତିକ ଦଳଗୁଡ଼ିକ ଯାହା କରୁଛନ୍ତି ତାହାକୁ କୋର୍ଟ ନିନ୍ଦା କରିଛନ୍ତି। ମାମଲାରେ ଆମ୍ ଆଦମୀ ପାର୍ଟି ପାଇଁ ନିର୍ବାଚନ ଲଢ଼ୁଥିବା ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଭିଙ୍କୁ କଡ଼ା ଶବ୍ଦରେ କହିଛନ୍ତି କୋର୍ଟ। କଲ୍ୟାଣକାରୀ ପଦକ୍ଷେପ ଏବଂ ମାଗଣା ବଣ୍ଟନ ଭିତରେ ଅନେକ ଫରକ ଥିବା ଜଳଜଳ ହୋଇ ଦିଶୁଛି ବୋଲି ପ୍ରଧାନ ବିଚାରପତି କହିଛନ୍ତି।
ଆମେ କହିବୁ ଆପଣଙ୍କୁ ସ୍କୁଟର ଦେବୁ କି ସିଲେଇ ମେସିନ୍ ଦେବୁ କି ଇଏ କରିବୁ, ଏଇଟା ଗୋଟେ କହିବାଟା ଏଇଟା ଗୋଟେ ପ୍ରକାର ଟିକେ ବ୍ରାଇବ୍ ଭଳିଆ, ଲୋକଙ୍କୁ ଲାଞ୍ଚ ଭଳିଆ ହେଉଛି। କିନ୍ତୁ ଏଇ କଥା ଘୋଷଣା କରିବା ବେଳେ, ଏ କଥା ପ୍ରତିଶ୍ରୁତି ଦେଲା ବେଳେ ସେ ରାଜ୍ୟର ଆର୍ଥିକ ସ୍ଥିତିକୁ ଅନେକ ଦଳ ଦେଖୁନାହାନ୍ତି, ଇଭିନ୍ ସରକାର ଥିବା ଦଳମାନେ ବି ଦେଖୁନାହାନ୍ତି। ଯେଉଁମାନେ ସରକାରକୁ ଆସିବେ ବୋଲି ପାଗଳ ହେଉଛନ୍ତି ସେ ତ କହିବେ। ତା ଫଳରେ ପ୍ରତ୍ୟେକ ରାଜ୍ୟ ତାଙ୍କର ଯେ ସ୍ଥିତି ଅପେକ୍ଷା ଅଧିକ ବ୍ୟୟବରାଦ ଯୋଗୁଁ ଅଧିକା ଋଣକୁ ଯାଉଛନ୍ତି, ସାରା ଦେଶ ବି ଋଣକୁ ଯାଉଛି। ଏ ଋଣର ପରିଣତି ସବୁବେଳେ ଭୟଙ୍କର ହେବ।
ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏଭଳି କଲଚରକୁ ଖୁବ୍ ନିନ୍ଦା କରିଥିଲେ। ଏହାଦ୍ୱାରା ଦେଶର ଅର୍ଥନୀତି ଖରାପ ସ୍ଥିତିକୁ ଗତି କରୁଛି ବୋଲି ସେ କହିଥିଲେ। ଅନ୍ୟପକ୍ଷରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ନେତା ଅରବିନ୍ଦ କେଜରିୱାଲ କିନ୍ତୁ ଫ୍ରିବିକୁ ସମର୍ଥନ କରିଛନ୍ତି।
ଫ୍ରିବି ସଂସ୍କୃତିକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 60 ଦଶକରୁ ଚାଲି ଆସିଥିବା ଏ ସଂସ୍କୃତି ଦିନକୁ ଦିନ ମାରାତ୍ମକ ରୂପ ନେବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ସମୟରେ ଚିନ୍ତା ବ୍ୟକ୍ତ କରିଛନ୍ତି। ଗତ ମାସ 16 ତାରିଖରେ ଉତ୍ତରପ୍ରଦେଶ କାଥରିରେ ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍ ୱେର ଉଦ୍ଘାଟନ ବେଳେ ଆୟୋଜିତ ସଭାରେ ସମ୍ବୋଧନ ବେଳେ ମୋଦି ଏକଥା ଉଠାଇଥିଲେ। କହିଥିଲେ, ଦେଶରେ ଚାଲିଥିବା ରେବଡ଼ି କଲଚର ବା ଫ୍ରିବି କଲଚର ଦେଶ ପ୍ରଗତି ପାଇଁ ବିପଜ୍ଜନକ। ଏହାର କବଳରେ ନ ପଡ଼ିବାକୁ ମୋଦି ଲୋକମାନଙ୍କୁ ବିଶେଷ କରି ଯୁବବର୍ଗଙ୍କୁ ଆହ୍ୱାନ ଦେବା ସହିତ କହିଛନ୍ତି ଯେ ଯେଉଁମାନେ ଏ ମାଗଣା ଦେବାର ସଂସ୍କୃତିରେ ବିଶ୍ୱାସ କରନ୍ତି, ସେମାନେ ଏଭଳି ଏକ୍ସପ୍ରେସ୍ we କି ଏୟାରପୋର୍ଟ କିମ୍ବା ଡିଫେନ୍ସ କରିଡର କରନ୍ତି ନାହିଁ। ଏଣୁ ସମସ୍ତେ ମିଳିତ ଭାବରେ ଏଭଳି ଚିନ୍ତାଧାରାକୁ ପ୍ରତିହତ କରିବା ଉଚିତ।
अगर राजनीति में ही स्वार्थ होगा तो कोई भी आकर पेट्रोल डीजल भी मुफ्त देने की घोषणा कर सकता है। ऐसे कदम हमारे बच्चों से उनका हक छीनेंगे, देश को आत्मनिर्भर बनने से रोकेंगे। ऐसी स्वार्थ भरी नीतियों से देश के ईमानदार टैक्स पेयर का बोझ भी बढ़ता ही जाएगा। अपने राजनीतिक स्वार्थ के लिए ऐसी घोषणाएं करने वाले कभी नई टेक्नोलॉजी पर निवेश नहीं करेंगे।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଭଳି ମନ୍ତବ୍ୟକୁ ତୀବ୍ର ସମାଲୋଚନା କରିଛନ୍ତି ଆମ୍ ଆଦମୀ ପାର୍ଟିର ଆବାହକ ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଲୋକଙ୍କୁ ମାଗଣାରେ ଏବଂ ଗୁଣାତ୍ମକ ମାନର ସେବା ଯୋଗାଇଦେବା ରେବଡ଼ି କଲଚର ନୁହେଁ। ତେବେ ନିର୍ଦ୍ଦିଷ୍ଟ କର୍ପୋରେଟ୍ ହାଉସ୍ ଏବଂ ମନ୍ତ୍ରୀଙ୍କୁ ଅଯାଚିତ ଲୋଭ ଦେବାକୁ ରେବଡ଼ି କୁହାଯାଏ ବୋଲି କେଜରିୱାଲ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗରିବ ଏବଂ ମଧ୍ୟବିତ୍ତ ପିଲାଙ୍କୁ ମାଗଣାରେ ଉତ୍ତମ ଶିକ୍ଷା ଦେବା କ'ଣ ଭୁଲ? ଦିଲ୍ଲୀରେ ସରକାରୀ ହସ୍ପିଟାଲ ଉନ୍ନତିକରଣ ହୋଇଛି, ସାହି ବସ୍ତିରେ ମୋହଲ୍ଲା କ୍ଲିନିକ୍ ହୋଇଛି, ଏହାକୁ କ'ଣ ରେବଡ଼ି କଲଚର କୁହାଯିବ କି ବୋଲି ପ୍ରଶ୍ନ ପଚାରିଛନ୍ତି କେଜରିୱାଲ।
गरीब आदमी पे टैक्स लगा दिया। आपके गेहूं, आपके चावल, आपकी दही, आपकी छाछ, आपकी लस्सी, आपकी गुड़, आपकी शहद के ऊपर टैक्स लगा दिया। बड़े बड़े अमीर लोगों के 5 लाख करोड़ रुपए के, पिछले कुछ सालों में 5 लाख रुपए करोड़ रुपए के इन्होंने टैक्स माफ़ कर दिए, इन्होंने छूट दे दी इनको। इस देश का आम नागरिक आज ठगा हुआ महसूस कर रहा है। इस देश का आम नागरिक आज धोखा महसूस कर रहा है। ऐसे देश आत्मनिर्भर कैसे बनेगा?
ରେବଡ଼ି କଲଚର ବା ଫ୍ରିବିର ସଂସ୍କୃତି ଆଜିର ନୁହେଁ। ପ୍ରାୟ 60 ଦଶକରୁ ଦେଶରେ ବ୍ୟାଧି ମାଡ଼ି ମାଡ଼ି ଚାଲିଛି। 1967ରେ ନିର୍ବାଚନ ବେଳେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ସିଏନ୍ ଆନ୍ନାଦୁରାଇ ଏ ପ୍ରଥାର ଆରମ୍ଭ କରିଥିଲେ। ଲୋକଙ୍କୁ ଟଙ୍କିକିଆ ଚାଉଳ ଦେବା ଲାଗି ସେତେବେଳେ ନିର୍ବାଚନ ସମୟରେ ସେ ଘୋଷଣା କରିଥିଲେ। ଆଉ ଧୀରେ ଧୀରେ ଏହା ଦିଗନ୍ତ ବିସ୍ତାରୀ ହୋଇସାରିଲାଣି। ମାଗଣାରେ ଟିଭି ସେଟ୍, ଲ୍ୟାପଟପ୍, କମ୍ପ୍ୟୁଟର, ପୋଷାକ, ଗ୍ୟାସ୍ ସିଲିଣ୍ଡର ଆଉ ଷ୍ଟୋଭ୍, ମହିଳାମାନଙ୍କୁ ମାଗଣାରେ ବସ୍ ଯାତ୍ରା, ଚାଷୀଙ୍କୁ ମାଗଣାରେ ଗାଈ ଦେବା ଲାଗି ଘୋଷଣା ହେଲାଣି। ତେବେ 2013ରେ ତାମିଲନାଡୁର ଏସ୍ ସୁବ୍ରମଣ୍ୟମ ବାଲାଜୀ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା କରିଥିଲେ। ତେବେ ସେତେବେଳେ କୋର୍ଟ ଏହାକୁ ଅବୈଧ ଘୋଷଣା କରିନଥିଲେ। ତେବେ ଗତବର୍ଷ ମାଡ୍ରାସ ହାଇକୋର୍ଟ ଏହା ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। Bureau report, OTV.